YouTube channel. Guys, ମୁଁ ଏବେ କଲେଜରେ ଆସିକି ପହଞ୍ଚି ଯାଇଛି ଆଉ ଆଜିର ବ୍ଲଗ୍ ମୁଁ କଲେଜରୁ ହିଁ ଷ୍ଟାର୍ଟ କରୁଛି, କାରଣ ଆଜି ଆଉ ଘରେ ମୁଁ ଉଠିକିନା ଆଉ ଟାଇମ୍ ହେଇନି ବ୍ଲଗିଂ ଭିଡ଼ିଓ କରିବା ପାଇଁ। ତ ମୁଁ ସେଥିପାଇଁ ଏଇଠି କଲେଜରେ ଆସିକି ଅଲରେଡ଼ି ମୁଁ ଗୋଟେ କ୍ଲାସ୍ ବି ସାରି ସାରିଲିଣି କଲେଜର। ଆଉ ଅଲରେଡ଼ି ମୁଁ କଲେଜ ଆସିକି ଗୋଟେ କ୍ଲାସ୍ ସାରି ସାରିଲିଣି ଆଉ କ୍ଲାସ୍ ସାରିକି ଏବେ ଆସିଛି ଭିଡ଼ିଓ କରିବା ପାଇଁ। ଆଉ ଆଜି ଆମ କଲେଜ ପାଖରେ ଗୋଟେ ସ୍କୁଲ ଅଛି। ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି, ଆମ କଲେଜ କତିରେ ଯେଉଁ ଚଣ୍ଡିଖୋଲ ସ୍କୁଲଟା ଥିଲା, ସେଇ ସ୍କୁଲରେ ଆଜି ସ୍ପୋର୍ଟସ୍ ହେଉଛି। ଆଜି ତ ପ୍ରାୟ ସବୁ ଆମ ମାନେ ମୁଁ ଯେଉଁ ସ୍କୁଲରେ ପଢ଼ିଥିଲି, ମୋ ଭାଇ ଭଉଣୀ ଯେଉଁଠି ଅଛନ୍ତି, ସେଇଠି ସ୍ପୋର୍ଟସ୍ ହେଉଛି। ଆଉ ଆଜି ପିଲାଙ୍କର ସ୍ପୋର୍ଟସ୍ ଅଛି। ଆଉ ଆପଣ ଦେଖିପାରୁଥିବେ, ଏଇଠି ପିଲାମାନେ ଏବେ ସ୍ପୋର୍ଟସ୍ ଷ୍ଟାର୍ଟ କରିନାହାନ୍ତି, ଏବେ ଷ୍ଟାର୍ଟ କରିବେ। ଆଉ ମୋ ସାଙ୍ଗମାନେ ଏଇଠି ଛିଡ଼ା ହେଇଛନ୍ତି। ଆମର କ୍ଲାସ୍ ଏବେ ସରିଛି। ଆମର ଏବେ କ୍ଲାସ୍ ଗୋଟେ କ୍ଲାସ୍ ସରିଛି, ଏବେ ପୁଣି କ୍ଲାସ୍ ହେବ। ହଉ ସାଙ୍ଗମାନେ, ମୁଁ ଏବେ କ୍ଲାସ୍ କରିବି, ପୁଣି ଦେଖାହେବ କ୍ଲାସ୍ ପରେ। ଗାଇଜ୍, ଏବେ ଦେଖନ୍ତୁ ସେ ପିଲାମାନେ ଯେଉଁଠିକି ସ୍ପୋର୍ଟସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି। କିଛି ଜଣ ଏପଟୁଆ ବୁଲୁଛନ୍ତି, କିଛି ଜଣ ସେପଟୁଆ ବୁଲୁଛନ୍ତି, ପ୍ୟାରେଡ୍ କରୁଛନ୍ତି। ଗାଇଜ୍, ଆମେ ସବୁ କଲେଜରୁ ମାନେ କଲେଜର କ୍ଲାସ୍ ସରିସାରିଲାଣି। ଆଉ କ୍ଲାସ୍ ସାରିକି ଫେରିଲା ବେଳେ ଆମେ ଏଇଠି ଯେଉଁ ସ୍ପୋର୍ଟସ୍ ହେଉଛି ପିଲାଙ୍କର, ସ୍କୁଲ ପିଲାଙ୍କର, ଆମେ ଏଇଠି ଛିଡ଼ା ହେଇଯାଇଛୁ ସବୁ।
ହାଇ, ଦେଖୁଛୁ ଆମେ ଏବେ।
ଆମେ ବି ଦେଖୁଛୁ।
Junior boy junior boys 100 meter race ସେମାନେ ଯଥାଶୀଘ୍ର ଯାଇ
ଆଉ ଏଇଠୁ ପିଲାମାନେ, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଏଇଠି ହେଉଛି ଷ୍ଟାର୍ଟିଂ ପଏଣ୍ଟ। ଆଉ ଏଇ ଯେଉଁ ପ୍ଲେଗ୍ରାଉଣ୍ଡଟା, ଏଇଠି ଆମେ ବି ସ୍ପୋର୍ଟସ୍, ଆମର ବି ସ୍ପୋର୍ଟସ୍ ହୁଏ।
ଠିଆ ହେଇଛି ତୁ ଏଠି।
ଆମର ବି ସ୍ପୋର୍ଟସ୍ ହୁଏ ଆଉ ସେଇ ସ୍କୁଲ ପିଲାଙ୍କର ବି ହୁଏ। ଏବେ ସ୍କୁଲ ପିଲା ଏଇନା ପୋଜିସନରେ ଛିଡ଼ା ହେଇସାରିଲେଣି, ଓଇ ସେଠି ଛିଡ଼ା ହେଇଛନ୍ତି। ସ୍କୁଲ ପିଲାଙ୍କର ସ୍ପୋର୍ଟସ୍ ଦେଖିଲେ ଆମେ ଆମର ନିଜର ପିଲାବେଳ କଥା ମନେ ପଡ଼େ। ଆଉ ଆମେ ବି ସ୍ପୋର୍ଟସରେ ଏମିତି ଖେଳୁଥାଉ ସ୍କୁଲ ଟାଇମ୍ରେ। ଆଉ ଖାସ୍ କରିକି ମୋତେ ସ୍ପୋର୍ଟସରେ ବହୁତ ହି ଭଲ ଲାଗେ ସ୍କୁଲ ଟାଇମ୍ରେ। ଆଉ ମୁଁ ରନିଂ ରେସ୍ ଆଉ ମ୍ୟୁଜିକ୍ ଚେୟାରରେ ସବୁବେଳେ ଫାର୍ଷ୍ଟ ସେକେଣ୍ଡ ହେଇଥାଏ। ମୋତେ ବହୁତ ହି ଭଲ ଲାଗେ ସ୍ପୋର୍ଟସ୍ ସେଇଥିପାଇଁ। ଆଉ
Oh my God! Wow!
ଏଇ ଯେ ପିଲାମାନେ ଏବେ ଷ୍ଟାର୍ଟ କଲେ। ଏମାନଙ୍କର ବୋଧେ କେତେ ମିଟର ଥିଲା ମୁଁ ଜାଣିନି। ଆଉ କିଛି ଜଣ ପିଲା ଅନ୍ your ମାର୍କସରେ ଅଛନ୍ତି। ୱାନ୍, ଟୁ, କେହି କହୁନାହାନ୍ତି। ସେମାନେ ଛାତି ଖାଲି ଧକ ଧକ ହଉଥିବ।
ଗୋ।
ଆମେ ଏବେ ପଳେଇ ଆସିଛୁ ଦହିବରା ଖାଇବା ପାଇଁ। ଆଉ ଏଇ ଯେଉଁ ଦହିବରା ମଉସା ଦେଖୁଛନ୍ତି, ଇଏ ଆଜି ନୂଆ ଆସିଛନ୍ତି ଆମ କଲେଜ ଗେଟ୍ ଭିତରକୁ। ମଉସା ଦହିବରା ଏବେ ଦେଉଛନ୍ତି, ଦେଖିବା। ହଁ, ପକେଇ ଦିଅ। ହଁ, ମୋର ଟିକେ ପକେଇ ଦିଅ। ସାଙ୍ଗମାନେ, ଦହିବରା ବନେଇବାଟା ଏଇଭଳି ଥିଲା। ଆଉ ହରପ୍ରିୟା ଟମାଟର ସସ୍ ପଡ଼ିନି, ଆଉ ମୋର ଟିକେ ପଡ଼ିଛି। ଆଉ ଦହିବରା ହେଇଗଲା ରେଡ଼ି।
200 meter.
ମାନେ ଏବେ ଆମେ ଦହିବରା ଖାଇଦେଉଛୁ।
ଆଗ ଉଠିଲା ଗାଡି କୁଆଡେ ଉଠିଲେ ମତେ କହିଲୁ ପଢିବାକୁ।
ଗାଇଜ, ଆମର କ୍ଲାସ୍ ତ ବହୁତ ଆଗରୁ ସରିଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ କଲେଜରେ ଥିଲୁ। ହରପ୍ରିୟାର ବସି ମୋର ବସିକି କଥା ହେଉଥିଲୁ। ଆଉ ଏବେ ଆମେ ଫାଇନାଲି ଘରକୁ ଯାଉଛୁ। ଆଉ ରହୁଛି ସାଙ୍ଗମାନେ, ମୁଁ ଏବେ ଘରକୁ ଯିବି, ଘରେ ପହଞ୍ଚିକି ପୁଣି ଦେଖାହେବ। ଗାଇଜ, ଆମେ ଏବେ ବାହାରି ଯାଇଛୁ ସିଲେଇ ଶିଖିବାକୁ ଯିବା ପାଇଁ। ଆଉ ମୁଁ ଲଞ୍ଚ କରିକି ପଳେଇ ଆସିଛି ସିଲେଇ ଶିଖିବାକୁ ଯିବା ପାଇଁ। ମୋ ଝିଅ ହରିକା, ତମେ କୁଆଡ଼େ ଆଇଛ? ସ୍କୁଲରୁ କ'ଣ ପଳେଇ ଆଇଛ? ହାଇ, କୁଆଡ଼େ ଆଇଛ ଏଇନା? କ'ଣ ଏଇନା ତ ରିସେସ୍ ଟାଇମ୍ ନାହିଁ।
ମୁଁ ବାଲି ଆଣିଲି, ଭିଡ଼ିଓ କରୁଛି।
ଆଉ ଇଏ କ'ଣ ପାଇଁ ଗୋଟେ ସ୍କୁଲରୁ ଆସିଛି, ଆସିକି ବାଲି ଫାଲି ନେଇକି କୁଆଡ଼େ ବୁଲୁଛି? ଏ ବାଲି ନେଇ କୁଆଡ଼େ ଯାଉଛୁ? ତୋ ବୋଉ ଦେଖିଲେ ପାଟି କରିବ। ଭିଡ଼ିଓ।
କଣ କହିବ କି?
ମୁଁ କାହିଁ ଜାଣିଲି, ତୁ ଜାଣିଥିବୁ। ହୁଁ। ଆଉ ଗାଇଜ, ଆମେ ଏବେ ସିଲେଇ ଶିଖିବାକୁ ଯାଉଛୁ। ସେଇଠି ପହଞ୍ଚିକି ଦେଖାହବ। ଗାଇଜ, ଆମେ ଏବେ ଘରକୁ ଯାଉଛୁ। ପଛରେ ସୋନାଲି ଆଉ ନିତୁଦି ଆସୁଛନ୍ତି। ଆମେ ଆଉ ଏତେ ରାତି ଯାଏଁ ରହୁନୁ, ଆମେ ପଳଉଛୁ ଶୀଘ୍ର ଘରକୁ, କାରଣ ନିତୁଦି ଆଉ ସୋନାଲିର ଟ୍ୟୁସନ୍ ପିଲା ଆସୁଛନ୍ତି। ତାପରେ ଆମର ସବୁକିଛି ସିଲେଇ ଭାଉଜ ଶିଖେଇ ସାରିଲେଣି। ଆଉ ଜଷ୍ଟ ମାତ୍ର ଗୋଟେ କୁର୍ତ୍ତୀ ଡିଜାଇନ୍ ଅଛି। ଆଉ ଆମେ ଏବେ ଡିଜାଇନ୍ ଶିଖୁଛୁ। ହାତ ହଉ, କୁର୍ତ୍ତୀ ହଉ, ଡିଜାଇନ୍ ଶିଖୁଛୁ। ନହେଲେ ଆମେ ନର୍ମାଲ୍ ପ୍ଲେନ୍ ଜିନିଷ ସବୁ ଶିଖି ସାରିଲୁଣୁ। ସେଇଥିପାଇଁ ଆମେ ଆଉ ଏତେ ରାତି ଯାଏଁ ରହୁନୁ, ପଳେଇ ଆସୁଛୁ। ତାପରେ ମୋର ତ ବହୁତ ହି କାମ ରହିଯାଉଛି, ସେଇଥିପାଇଁ ମୁଁ ପଳେଇ ଆସୁଛି। ରହୁଛି ସାଙ୍ଗମାନେ। ଗାଇଜ୍, ଏବେ ଡିନରର ଟାଇମ୍ ଆଉ ମୁଁ ବସି ପଡ଼ିଛି ଡିନର୍ କରିବା ପାଇଁ। ଆଉ ମୁଁ ଡିନରରେ ଖାଉଛି ରୁଟି ଆଉ ମିଲ୍ ମେକର୍ ତରକାରୀ। ରହୁଛି ସାଙ୍ଗମାନେ, ମୁଁ ଏବେ ଡିନର୍ କରିବି। ଆଉ ମୁଁ ଆଜିର ମୋର ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।